ମନ୍ତ୍ରୀ ନବ ଦାସଙ୍କୁ କାହିଁକି କଲେ ଗୁଳି? କାରଣ କହିଲେ ଗୋପାଳ ଦାସ। ଗୁଜରାଟର ନାର୍କୋ ଟେଷ୍ଟ ବେଳେ ଦେଲେ 20ରୁ ଅଧିକ ପ୍ରଶ୍ନର ଉତ୍ତର। ଡାକ୍ତରୀ ପରୀକ୍ଷା ବେଳେ କିଛି ସମୟ ପାଇଁ ହୋଇଯାଇଥିଲେ ଅଚେତ। ଆଜି ଗୋପାଳଙ୍କୁ ଧରି ଭୁବନେଶ୍ୱର ଫେରିବ କ୍ରାଇମବ୍ରାଞ୍ଚ ଟିମ୍। 6 ଦିନ ବିତିଲାଣି, ତୁର୍କୀରେ ସରୁନି ଉଦ୍ଧାର କାର୍ଯ୍ୟ। ଉଭୟ ତୁର୍କୀ ଏବଂ ସିରିଆରେ ମୃତ୍ୟୁ ସଂଖ୍ୟା ଟପିଲାଣି 28,000। ଅପରେସନ ଦୋସ୍ତରେ ଭାରତୀୟ ଟିମ୍। ଅସ୍ଥାୟୀ ହସ୍ପିଟାଲରେ ମିଳୁଛି ଚିକିତ୍ସା ସେବା। ଜରୁରୀକାଳୀନ ୱାର୍ଡରେ ହେଉଛି ଅସ୍ତ୍ରୋପଚାର। ଆଜି ଲୋକାର୍ପଣ ହେବ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ we. Asia ମହାଦେଶରେ ଦୀର୍ଘତମ ଏକ୍ସପ୍ରେସ ୱେର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ଜୟପୁର ଲାଗିବ 3.5 ଘଣ୍ଟା। ଅର୍ଥନୈତିକ କ୍ଷେତ୍ରରେ ସାଜିବ ମାଇଲଷ୍ଟୋନ୍। ଖର୍ଚ୍ଚ ହୋଇଛି 12,150 କୋଟି। ଆସୁଛି ଖରାଦିନ, ବଢୁଛି ଜଙ୍ଗଲ ନିଆଁର ଆଶଙ୍କା। ମୟୂରଭଞ୍ଜର ଶିମିଳିପାଳକୁ ଆସିଲା ରେନ୍ ଗନ୍ ଟେକ୍ନୋଲୋଜି। ଘଣ୍ଟାକୁ 12 ହେକ୍ଟର ଜମିରେ ସିଞ୍ଚିବ ପାଣି। ନିଆଁ ଦାଉରୁ ବର୍ତ୍ତିବେ ପଶୁପକ୍ଷୀ। ଯୋଜନା ସଫଳ ହେଲେ 300 ପଏଣ୍ଟରେ ସୁରକ୍ଷିତ ହେବ ତୃଣଭୂମି। ବଦଳିବ ରାଉରକେଲା ରେଳ ଷ୍ଟେସନର ରୂପ। ପାଲଟିବ ମଡେଲ ଷ୍ଟେସନ। 8ଟି ହେବ ପ୍ଲାଟଫର୍ମ। ନବକଳେବରରେ ଖର୍ଚ୍ଚ ହେବ ପ୍ରାୟ 200 କୋଟି ଟଙ୍କା। ଯାତ୍ରୀଙ୍କ ସୁବିଧା ଉପରେ ଗୁରୁତ୍ୱ।